Professor Doctor Aditya Bikram Mishra, founder director, Divya Aditya diabetes କେୟାରର। ଆଉ ଆଜି ଆମର ୱାର୍ଲଡ ଡାଇବେଟିସ୍ ଡେ 14 ନଭେମ୍ବରରେ ଅବଜର୍ଭ କରାଯାଉଛି all over the world to give some message, କିଛି ସମାଜକୁ ବାର୍ତ୍ତା। ତ ଏଇ ପରିପ୍ରେକ୍ଷୀରେ ମୁଁ ଏକ ଆୟୋଜନ କରିଅଛି ଏକ ପ୍ରୋଗ୍ରାମ, ଯେଉଁଟାକି ଲୋକମାନଙ୍କୁ ବିଭିନ୍ନ ସନ୍ଦେହ ବିଷୟରେ, ଡାଇବେଟିସ୍ ରିଲେଟେଡ଼ ସନ୍ଦେହ ବିଷୟରେ କହିବାକୁ ଚାହୁଁଛି। ଆଉ ସେଇଟା ବି ପୋଷ୍ଟର ଆକାରରେ ବି ଲୋକଙ୍କୁ ଜଣେଇଛି। ଆଉ ମୋର ବାର୍ତ୍ତା ରହିବ ଯେ ଡାଇବେଟିସ୍ ରୋଗରେ ଯେଉଁଟା ଆମେ ଦେଖୁଛେ ଦ୍ୱିତୀୟ ଶ୍ରେଣୀର ଡାଇବେଟିସ୍, ତା ଉପରେ ଏତେ ନ ଡରିକି ତାକୁ ଫେସ୍ କରିବାକୁ ହେଲେ କେତେ ଗୁଡ଼ିଏ ସାମାଜିକ ପ୍ରଥା ଅଛି, ତାକୁ କାଟିବାକୁ ପଡ଼ିବ। ଯେମିତି ଅତ୍ୟଧିକ ପିତା ଖାଇବା, ଏଗୁଡ଼ାକୁ ମୁଁ ମନା କରେ। ସକାଳର ଚାଲିବା ଖାଲି ପେଟରେ, ତାକୁ ମନା କରେ ଏବଂ ଆଡ଼ିକୁଏଟ୍ ହାଇଡ୍ରେସନ୍, ମାନେ ଯଥେଷ୍ଟ ପାଣି ଏବଂ ଲବଣ ଜାତୀୟ ପାଣି ବା ORS ପାଣି ପିଇବା ପାଇଁ ମୁଁ କହେ। ଏଇଗୁଡ଼ା ଆଉ ଏଇସବୁ କେତେ ଗୁଡ଼ିଏ ଜିନିଷ ଉପରେ ମୁଁ ବେଶୀ ଏମ୍ଫାସିସ୍ ଦିଏ ଏବଂ ଭାତ ଏବଂ ଆଳୁ ଖାଇବାକୁ କୁହେ। ଆଉ ଗୋଟେ ଜିନିଷ, ଆମ ଓଡ଼ିଶାର ଲୋକ ପଖାଳ ଖାଆନ୍ତି ଆଉ ପଖାଳଟା ଡାଇବେଟିସ୍ ପାଇଁକି ନିଶ୍ଚିତ ଭାବରେ ଉପକାର ଦିଏ। କାହିଁକି ନା ପଖାଳରେ ଅନେକ ଗୁଡ଼ିଏ ପ୍ରୋବାୟୋଟିକ୍ସ ଅଛି, ଯାହାକି ଆମର ଡାଇବେଟିସ୍କୁ ଇନ୍ସୁଲିନ୍ର ସେନ୍ସିଟିଭିଟି ବଢ଼ାଏ। ଏହା ଅନେକ ଜାଣିନାହାନ୍ତି, କିନ୍ତୁ ପଖାଳ ଖାଇଲେ ଡାଇବେଟିସ୍ କଣ୍ଟ୍ରୋଲରେ ରହେ। ଏହାର ଥିବା ଭାତରେ ଯେଉଁ ଗ୍ଲାଇସେମିକ୍ ଇଣ୍ଡେକ୍ସ ଅଛି, ଏଇଟା କମ୍ ଥାଏ। ଡାଇବେଟିସ୍ରେ ଆମେ ସବୁବେଳେ କହିଛୁ ତିନୋଟି ଜିନିଷ: ଅତ୍ୟଧିକ ପରିସ୍ରା ହେବା, ଅତ୍ୟଧିକ ଶୋଷ ଲାଗିବା, ଭୋକ ଲାଗିବା, ଅତ୍ୟଧିକ ଖାଇବା ଏବଂ ପେସେଣ୍ଟଟି ଆସ୍ତେ ଆସ୍ତେ ଝଡ଼ି ବି ଯାଏ। ଏଇଟା ହେଉଛି ତାର ମୁଖ୍ୟ ଲକ୍ଷଣ। କଣ୍ଟ୍ରୋଲ କରିବାର ଉପାୟ ହେଉଛି ପ୍ରଥମେ ଆମେ ଖାଦ୍ୟ ଏବଂ ନିଜର ଜୀବନଶୈଳୀର ପରିବର୍ତ୍ତନ। ଖାଦ୍ୟ ଉପରେ ମୁଁ ଟିକେ ଆଉ ଗୋଟେ କଥା କହିବି। ଆମର ଯେତେ ଖାଦ୍ୟ ଆମେ ସବୁ କହୁଛେ, ଏହା ସବୁ ବହୁତ ପ୍ରକାରରେ ପଲ୍ୟୁଟେଡ଼, ମାନେ ଅପମିଶ୍ରିତ ଏବଂ ବହୁତ ଗୁଡ଼ିଏ ପଏଜନ୍ ମିଶିକି ଅଛି। ତେଣୁକରି ଆଗ ଅର୍ଗାନିକ୍ ଜାତୀୟ ଖାଦ୍ୟ ଯଦି ଖାଇପାରିବା ଭଲ, ହୋମ୍ ଗ୍ରୋନ୍ ଭେଜିଟେବୁଲ୍ସ, ଯେଉଁଥିରେ କି ବେଶୀ ସାର, ବେଶୀ କୀଟନାଶକ ପଦାର୍ଥ ନଥିବ, ଅତ୍ୟଧିକ ପିତା ଖାଇବା ନାହିଁ ଏବଂ ଡାକ୍ତରର ପରାମର୍ଶ କ୍ରମରେ ଆମେ ଯେତିକି ଚାଲିପାରିବା ତା'ର ନିର୍ଦ୍ଧାରଣ କରି, ପୁନଃ ପୂର୍ବ ନିର୍ଦ୍ଧାରଣ କରିକି ସେତିକି ଭିତରେ ରହିପାରିଲେ ଏବଂ ଖାଦ୍ୟ ପଦାର୍ଥ ସଂଯମତା, ମାନେ ମୁଁ ଟିକେ ଆଇଁଷ ଆଉ ତେଲ ଜାତୀୟ ଜିନିଷ ଉପରେ ଟିକେ କଟକଣା କରାଏ, ବାକି ସବୁ ଖାଇହେବ। ମୁଁ ଏ ପ୍ରୋଗ୍ରାମ ପ୍ରତିବର୍ଷ ୱାର୍ଲଡ଼ ଡାଇବେଟିକ୍ ଡେରେ କରିଆସୁଅଛି। ଦୀର୍ଘ ହେଇଗଲାଣି। ଓଡ଼ିଶା ଆସିବା 2013ରେ ଆସିଲି, ଏଇଟା ହେଉଛି 2025, ପାଖାପାଖି 12 ବର୍ଷ ହେଲା ମୁଁ ପ୍ରତିବର୍ଷ ୱାର୍ଲଡ଼ ଡାଇବେଟିକ୍ ଡେ ମୋ ନିଜର ସେଣ୍ଟରରେ ଅବଜର୍ଭ କରୁଛି ଏବଂ ସମୟାନୁକ୍ରମେ ବିଭିନ୍ନ ପବ୍ଲିକ୍ ଅନୁଷ୍ଠାନ, ବିଭିନ୍ନ ଜାଗାରେ ମଧ୍ୟ କରି କହି ଆସୁଛି, କ୍ୟାମ୍ପ ବି କରିଛି।